ଅପା, ଆଜି ଖରାବେଳେ ରୋଷେଇ କଣ କରିବି ଯେ?
କଣ ହେଲେ ତ ଗୋଟେ ରୋଷେଇ କରିବୁ, ମତେ ପଚାରିକି ଗୋଟେ କଣ କରିବୁ କହୁଛୁ? କେବେ ପଚାରୁଥିଲୁ ନା ଆଜିକା ପଚାରୁଛୁ? ଯାହା ତୋ ଇଚ୍ଛା ଯାହା ହବ ତୁ ସେଇଆ ରୋଷେଇ କରିବୁ।
ହଇଏ ସସ୍ମିତା, କଣ କରୁଛ ଏ? କେତେବେଳେ କେତେବେଳେ ଯାହାକୁ ଧରିକି ପଳେଇ ଆଇଲ, ଘର ଭିତରେ ଭର୍ତ୍ତି କରିଦେଲ। ଆମେ ତ ଜାଣିଲୁନି ନା ଭୋଜି ନା ଭାତ ନା କଣ, କିଛି ଖାଇଲୁନି, କିଛି ନାହିଁ।
ସସ୍ମିତା, ଯାଟା ନେଇକି ଆସିଲ ଯେ ଭଲ ନା ଯାଟା? କଣ କଣ ନେଇକି ଆସିଛି?
ଯୋଉ ଯା ତ ଆଇଛି ଆଉ କୁହ ନାହିଁ। ଏକରେ ନିଜ ଇଚ୍ଛାରେ ବାହା ହେଇକି ଆସିଲା, ତା ସାଙ୍ଗରେ ଯୋଉ ଗରିବ ଘରୁ ଆଇଛି, କହିଲା ଭଳିଆ କିଛି ବି ଆଣିନାହିଁ, ନା ସୁନା ନା ପଇସା ନା ଭଲ ତାଙ୍କ ବ୍ୟବହାର ଭଲ ନା ଦେଖିବାକୁ ଗୁଣରେ ଅଛି, କୋଉ କଥାରେ ସେ ନାହିଁ। ଖାଲି ଯା ନା। ଆମ ଶାଶୁ ଯଦି ଆଜି ବଞ୍ଚିଥାନ୍ତା, ଆମେ କଣ ଏଇଭଳିଆ ଜାଗାରେ ବାହା କରିଥାନ୍ତୁ ନା ଏଇଭଳିଆ କରିଥାନ୍ତୁ ନା ଏଇଭଳିଆ ଯାଟା ଆଣିଥାନ୍ତୁ?
ଯେ ସସ୍ମିତା ଭଲଟା, ତା ଯା କଥା କହୁଛି ଆଉ ଖୁଣ କାଢୁଛି ସବୁ ଆଉ।
ସତେ ହେ ଭାଉଜ, ତମେ ଯାହା କହିଲ ଠିକ କଥା।
ଖୁଡ଼ି, ମତେ ଟିକେ ଏଇଟା କହିଦେଲ।
ଓହୋ, ଏଇଟା? ହଉ ହଉ, କହିଦେବି, ବସ ଏଇଠି ବସ।
ଏଇ ଫେର ଗଲୁ ତା କତିକି ବୁଝିବା ପାଇଁ? ମୁଁ ପରା ତତେ ମନା କରିଥିଲି, ଏତେ ପଇସା ଦେଇକି ଟ୍ୟୁସନ ପଠଉଛି ତତେ, ନ ବୁଝିକି ଭିକାରୁଣୀ ପାଖକୁ ଯାଇଛି ପାଠ ବୁଝିବା ପାଇଁ। ଯା ସିଆଡେ ଟ୍ୟୁସନ ଯିବୁ ଯିବୁ ଯା।
ସସ୍ମିତା, କଣ କରିଛୁ କି? ଶୋଇଛୁ କଣ?
ମାଉସୀ, ଆଉ ମୋ ଦେହ ଟିକେ ଭଲ ନାହିଁ। ମୁଁ କହୁଥିଲି କି କେହି ତ ନାହାନ୍ତି ଘରେ, ଟିକେ ମେଡିସିନ ଯାଇକି ଆଣି ଦେଇଥିଲେ ହେଇନଥାନ୍ତା?
ହଁ, ର ର, ମୋର ଫୋନ ଗୋଟେ ଆସିଲାଣି, ମୁଁ ପରେ କଥା ହଉଛି।
ନାନୀ।
କଣ ହେଲା କି?
ଆଉ ଟିକେ କୁହନ୍ତନି କାହାକୁ, ମୋ ଦେହ ଭଲ ନାହିଁ, ଟିକେ ମତେ ମେଡିସିନ ଆଣି ଦିଅନ୍ତା।
ଜର ହେଇଛି କି କଣ? ମେଡିସିନ ଦରକାର କି? ହଉ ହଉ, ଦେଖୁଛି କଣ ଦରକାର ମେଡିସିନ ପରା।
ଅପାଙ୍କ ଦେହ ଏବେ ଭଲ ନାହିଁ, ଏପଟେ ଭାଇ ବି ଘରେ ନାହାନ୍ତି, ଦେହ ବି ବେଶୀ ଖରାପ ହେଇଗଲାଣି। ମୁଁ କଣ କରିବି? ମୋତେ ଦେଖିଲେ ତ ସେ ଭାରି ଚିଡୁଛନ୍ତି, ଗାଳି କରୁଛନ୍ତି। ଗାଳି କଲେ କରନ୍ତୁ ପଛେ ସିନା, ମୁଁ ତାଙ୍କୁ ଫାର୍ଷ୍ଟ ଟିକେ ମେଡ଼ିସିନ ଦେଇଦିଏ। ମୋ ପାଖରେ ତ ଅଛି ନା ଜ୍ୱର ମେଡ଼ିସିନ, ମୁଁ ଦେଇଦିଏ ଯାଏ। ଏଇଟା ହେଉଛି ଜ୍ୱର ମେଡ଼ିସିନ। ଅପା, ଅପା, ଆଖି ଖୋଲନି, ତମ ଦେହରେ କେତେ ଜ୍ୱର ଅଛି। ନିଅ ଟିକେ ଔଷଧଟା ଖାଇଦେଲ, ନିଅ ଉଠ।
କେହି ବି ମତେ ଦେଖିଲେନି, କେହି ବି ମତେ ପଚାରିଲେନି। ତତେ ମୁଁ ଏତେ କଥା କହିନି, ହେଲେ ବି ଦେଖ ତୁ ହିଁ ମୋ ପାଖରେ ଆସିଲୁ। କେତେ ମୁଁ ଲୋକଙ୍କ ପାଖରେ ତୋ ନାଁରେ କେତେ କଥା କଣ ନାହିଁ କଣ କହିଛି, ସେଥିପାଇଁ ମତେ କ୍ଷମା କରିଦେ, ମୋ ସାନ ଭଉଣୀଟା ପରା।
ନାଇଁ ଅପା, ତମେ ଏମିତି କାହିଁ ଭାବୁଛ? ମୁଁ ତ କେବେ ତମକୁ ନିଜ ଯା ଭଳି ଭାବିନି, ତମେ ଯେମିତି ହଉଛ ମୋ ନିଜ ବଡ ଭଉଣୀ ଭଳି। ଆଉ ଏମିତିରେ ଭାଇ ବି ଘରେ ନାହାନ୍ତି, ଏଥିରେ ତମକୁ ଏତେ ଜୋର ଜ୍ୱର। କିନ୍ତୁ ମୁଁ ଜାଣିଥିଲି ଦିନେ ନା ଦିନେ ତମେ ମୋ ମୂଲ୍ୟ ନିଶ୍ଚୟ ବୁଝିପାରିବ। କିନ୍ତୁ ମନେ ରଖିବା ଦରକାର ଯେ ସେଇ ନିଜ ଲୋକ ହିଁ ଆମ କାମରେ ଆସିବେ ନା କୋଉ ବାହାର ଲୋକ ଆସିବେନି। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।